ଏବେ କାହା ଘରକୁ ସର୍ଭେ କରି ଯିବା?
ବା ସେ କାଇରା ପୂର୍ତ୍ତି ଘରକୁ ଯିବାର ଅଛି।
ଆଜ୍ଞା।
ହେଲେ ତାଙ୍କ ଘରଟା କୋଉଠି ରେ?
ବିଲ ମଝିରେ ଆଜ୍ଞା। ଆଚ୍ଛା ସାର୍, କାଇରା ପୂର୍ତ୍ତି ଘରକୁ ଯିବାକୁ ହେଲେ ବାଇକ୍ ତ ସେଠାକୁ ଯିବନି, ବାଇକ୍ ଏଠି ରଖିଦେଇ ଯିବା ଆଉ।
ହଁ, ଠିକ ଅଛି, ତାହେଲେ ବାଇକଟା ଆମେ ଏଠି ରଖିଦେଇ ଯିବା। ଆରେ, ଆମେ ଏଇ ରାସ୍ତାରେ ଯିବା?
ଆଜ୍ଞା, ସେ ଯୋଉ ଘରଟା ଦେଖାଯାଉନି, ସେଇଟା ହଉଛି କାଇରା ପୂର୍ତ୍ତି ଘର ଆଜ୍ଞା।
ଆଚ୍ଛା, ହଉ, ଚାଲ ଚାଲ ଚାଲ।
ଆଜ୍ଞା।
ଆରେ ଗୌରା ଭାଇ, ଆଜି କୁଆଡେ ସକାଳୁ ସକାଳୁ ପଳେଇ ଆସିଲୁ ଯେ? ସାଙ୍ଗରେ ସେଇଟା କିଏ ବୋ?
କାଇରା, ଇଏ ହେଲେ ନୂଆ ଅଫିସର, ଜିଲ୍ଲା ଅଫିସରରୁ ଆସିଛନ୍ତି। ତୁମ ଗାଁ ବିଷୟରେ ଖବରକାଗଜରେ ବାହାରିଥିଲା ତ, ସେଇଥିପାଇଁ ସାର୍ ଇନକ୍ୱାରିରେ ଆସିଛନ୍ତି। ଏ ଗାଁ ବିଷୟରେ ସାର୍ କିଛି ଜାଣିନାହାନ୍ତି, ସେଥିପାଇଁ ମୋତେ ସାଥିରେ ନେଇ ଚାଲି ଆସିଛନ୍ତି ଆଉ।
ଖବର କାଗଜରେ ବାହାରିଛି? ଖବର କାଗଜରେ କିରାଟା ବାହାରିଛି ବୋ?
କିରେ କାଇରା, ଏ ପିଲାଟି କିଏ?
ଇଏ ପାଦାରୀ, ଝାଡ଼ଖଣ୍ଡରୁ ଆସିଛି, ମୋ ବନ୍ଧୁ ଲୋକଟା।
କିରେ ଗୌରା।
ଆଜ୍ଞା।
ସେ କି ଭାଷାରେ କଥା ହଉଛି କିରେ? ମୁଁ ତ ତା ଭାଷା ଜମାରୁ ବୁଝିପାରୁନି।
ଆଜ୍ଞା, ଏ ହେଲା ଆମ ଓଡ଼ିଆ ଆଦିବାସୀ ଫେଣ୍ଟା ଫେଣ୍ଟି ଭାଷା। ଏ ଅଞ୍ଚଳରେ ଏସବୁ ଚାଲେ, ଆପଣ ବୁଝିପାରିବେନି। ମୁଁ ବେଳେ ତୁମକୁ ବୁଝେଇଦେବିନି।
ଆଚ୍ଛା ଗୌରା।
ଆଜ୍ଞା।
ସେମାନେ ବୋଧେ କିଛି ପିଉଛନ୍ତି?
ଆଜ୍ଞା, ହାଣ୍ଡିଆ। ସେମାନେ ସକାଳୁ ଭାତ ନ ଖାଇଲେ ଚଳିବ ଆଜ୍ଞା, ବାକି ହାଣ୍ଡିଆ ନ ପିଇଲେ ରହିପାରିବେନି।
ହାଣ୍ଡିଆ?
ଆଜ୍ଞା।
ସେଗୁଡ଼ା ସେମାନେ ଆଣୁଛନ୍ତି କୋଉଠୁ?
ନିଜେ ତିଆରି କରୁଛନ୍ତି ଆଉ କ'ଣ।
ଆଚ୍ଛା କାଇରା, ମୁଁ ତମକୁ କିଛି ପ୍ରଶ୍ନ ପଚାରିବା ପାଇଁ ଆସିଛି, ତମେ ମୋ କଥାକୁ ବୁଝିପାରିବ ତ?
ତୋ କଥାଟା ମୁଁ ବୁଝିପାରୁଛି, ହେଲେ ତୁ ମୋ କଥା ବୁଝିପାରିଲେ ହେଲା। ହଉ, କିରା ପଚାରିବାର ଅଛି ପଚାର।
ଆଚ୍ଛା, ତମ ନାଁ ତ କାଇରା ପୂର୍ତ୍ତି, ଆଉ ତମ ବାପାଙ୍କ ନାଁ କ'ଣ?
କଲମା ପୂର୍ତ୍ତି।
ଆଚ୍ଛା, ତମ ବାପାଙ୍କର ବାପାଙ୍କ ନାଁ?
କାଇରା ପୂର୍ତ୍ତି।
ଏ, ତମ ନାଁ ପଚାରିନି, ତମ ବାପାଙ୍କ ବାପାଙ୍କର ନାଁ ପଚାରିଛି।
ସେଇଟା ତ ମୁଁ କହୁଛି। ଆରେ ଏ ଗୌରା ଭାଇ, ଏ ଅଫିସର ବାବୁଟାକୁ ଟିକେ ବୁଝେଇଦେଲୁ। ଆମ ଜାତିରେ ମୋ ଦାଦା ନାଁଟା ଯୋଉଟା ହବ, ତାର ନାତି ନାଁ ବି ସେଇଟା ହବ।
ଆଜ୍ଞା, କାଇରା କହୁଛି ତାଙ୍କ ଜାତିରେ ତାଙ୍କ ଜେଜେ ନାଁ ଯାହା ହବ, ତାଙ୍କ ନାତି ନାଁ ବି ସେଇଆ ହବ।
ଆଚ୍ଛା, ଏମିତି କଥା।
ଆଜ୍ଞା।
ଆଚ୍ଛା, ତମ ଜାତି କ'ଣ?
ଓ ଜାତି ଆଦିବାସୀ।
ଆଚ୍ଛା, ତମେ ପାଠ ସାଠ କେତେ ପଢିଛ?
ପାଠ?
ଆଜ୍ଞା, ସେ କହୁଛି କିଛି ପାଠ ସାଠ ପଢିନି ବୋଲି।
ଆଚ୍ଛା, ତମ ବୟସ କେତେ?
ବୟସ 32 କି 33 ହବ ଆଉ।
ତମ ସ୍ତ୍ରୀଙ୍କ ନାଁ କ'ଣ?
ପାନିଆ ପୂର୍ତ୍ତି।
ପାନିଆ ପୂର୍ତ୍ତି, ସିଏ ପୁଣି କି ନାମ?
କି ନାଁ ପଚାରୁଛି? କହିଲି ତ, ତା ବା ତା ନାଁଟା ପାନିଆ ପୂର୍ତ୍ତି ଦେଇଛି, ଆଉ ତୁଇ ତା ନାଁଟା ଦେବୁ କି?
Lekin okoy tekin bo? Chikana ma tekin huju kene?
ଓ ନେକିଂ?
Iya.
ନେକିଂ ଜିଲ୍ଲା ଅଫିସ ପା ଏତିକି ଉଜୁବେ କେନେ।
ଓହୋ।
ଆକିଂ ନେନ ote hasa ria lagi ti wa ria lagi inquiry tiking ujuwe kene.
ଓହୋ।
ଆରେ ଗୌରା।
ଆଜ୍ଞା।
ଏମାନେ ସବୁ କି ଭାଷାରେ କଥା ହଉଛନ୍ତି?
ଆଜ୍ଞା, ସେମାନେ ତାଙ୍କ ନିଜ ହୋ ଭାଷାରେ କଥା ହଉଛନ୍ତି ଆଜ୍ଞା।
ଆଚ୍ଛା କଇରା, ତମ ସ୍ତ୍ରୀର ବୟସ କେତେ ହବ?
ମୋ ତିରି ମାନେ ମୋ ମାଇକିନା ବୟସ କଥା ପଚାରୁଛୁ ତ? ସେଇ 40-42 ଖଣ୍ଡେ ହବ।
ଆରେ, ତୋ ବୟସ ପରା 30 କି 32 କହିଲୁ, ଆଉ ତୋ ସ୍ତ୍ରୀର କେମିତି 40 ହେଇଗଲା?
ସାର୍, ଏମାନଙ୍କ ଜାତିରେ ଏମିତି ଦେଖାଯାଏ।
ଏମିତି ଦେଖାଯାଏ ମାନେ?
ଆଜ୍ଞା, ତାଙ୍କ ବାହାଘର ପଦ୍ଧତି ଟିକେ ଅଲଗା। ତାଙ୍କ ହୋ ଜାତିରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହୁଏ। ସେ ପର୍ବପର୍ବାଣୀ ମଧ୍ୟରୁ ମାଘ ପର୍ବ ଅନ୍ୟତମ। ଏହି ପର୍ବରେ ତାଙ୍କ ଗାଁ ଲୋକ ବା ବନ୍ଧୁବାନ୍ଧବ ଏକାଠି ହୋଇ ଗୋଟାଏ ନାଚ ଗୀତ କରନ୍ତି। ଆଉ ନାଚ ଗୀତ ଭିତରେ ପୁଅ ଝିଅ ଏକାଠି ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି। ଝିଅ ପୁଅଙ୍କର ମନ ମିଳନ ହେଲେ ପୁଅ ଝିଅକୁ ଧରି ତାଙ୍କ ଘରକୁ ନେଇ ପଳାଏ। କିଛି ଦିନ ଗଲା ପରେ ଆଜ୍ଞା, ଝିଅ ଘର ପୁଅ ଘରକୁ ଆସିବେ, ତାଙ୍କ ସମାଜରେ ମିଟିଂ ବସିବେ। ମିଟିଂ ଫଇସଲା ହେଲା ପରେ ପୁଅ ଘର ଝିଅ ଘରକୁ କିଛି ପଣ ବା ଜାନି ଯୌତୁକ ଦେବେ। ୟା ପରେ ତାଙ୍କର ବାହାଘର ବା ଭୋଜିଭାତ ହେବ। ପୁଅ ଆଉ ଝିଅର ଯେତେବେଳେ ମନ ମିଶି ଯାଉଛି ଆଜ୍ଞା, ତାଙ୍କର ସେଥିରେ ବୟସ ଦେଖନ୍ତି ନାହିଁ।
ଆଚ୍ଛା, ଏମାନଙ୍କ ବାହାଘର ତାହେଲେ ପୁଅ ଘର ଝିଅ ଘରକୁ ଯୌତୁକ ଦେଇଥାନ୍ତି?
ଦବୁ ନାହିଁ କି? ଝିଅଟା ତା ବାପଘର ସମ୍ପତ୍ତି, ତା ବାପଘର ସମ୍ପତ୍ତି ଆମେ ଆଣିବୁ। ଆମେ ଆଉ ତାକୁ କିଛି ଧନ ସମ୍ପତ୍ତି ଦେବୁ ନାହିଁ। ତମେ ତ ଖାଲି ଝିଅ ଘରୁ ଧନ ଆଣିବ। ଧନ ପାଇଁ ଦରକାର ପଡ଼ିଲେ ଝିଅଟାକୁ ବି ମାରିଦଉଛ। ପୁଣି ଆଉ ଗୋଟେ ବାହା ହବ, ପୁଣି ଆଉ ଧନ ଆଣିବ। ହେଲେ ଆମେ ବାହା ହେଲେ ଧନ ଦବୁ।
ଇଏ ଗୋଟେ ଭଲ ପରମ୍ପରା, ମୋ ମନକୁ ପାଇଲା। ଆଚ୍ଛା କାଇରା, ତୋର ପିଲାପିଲି କେତୋଟି?
ମୋର ପିଲାପିଲି ଛଅଟା।
ଆଉ ଛଅଟା କରି ପକେଇଲୁନି, ଗୋଟେ କ୍ରିକେଟ ଟିମ୍ ହେଇଯାଇଥାନ୍ତା।
ଛୁଆଟା ମୁଇଁ କରୁଛି, ଭଗବାନ ଦେଇଛି। ଯାହାର ଛୁଆ ପିଲା ହଉନାହିଁ ସେ ଖୋଜିଲେ ପାଉଛି। ମୋର ତିନିଟା ଛୁଆ, ମୋ ମାଇକିନାର ତିନିଟା ଛୁଆ।
ଆରେ ଗୌରା।
ଆଜ୍ଞା।
ସେ କଣ କହୁଛି ମୁଁ କିଛି ବୁଝିପାରୁନି।
ଏ ଗୌରା ଭାଇ, ଏ ଅଫିସରଟା କିଛି ବୁଝିପାରୁନାହିଁ। ମୋର ତିନିଟା ଛୁଆ, ମୋ ମାଇକିନାର ତିନିଟା ଛୁଆ, ମାନେ ମୋ ଭାଇର ତିନିଟା ଛୁଆ ଥିଲା।
ହୁଁ, ତଥାପି କଥାଟା ବୁଝିପାରିଲିନି।
ଆଜ୍ଞା, ସେ କହୁଛି ତାର ତିନିଟା ଛୁଆ, ଆଗରୁ ତା ଭାଇର ତିନିଟା ଛୁଆ ଥିଲେ।
ଏ ଅଫିସରଟା କିଛି ବୁଝିପାରୁନାହିଁ। ମୋର ତିନିଟା ଛୁଆ, ମୋ ଭାଇର ତିନିଟା ଛୁଆ। ମୋ ଭାଇ ମରିଗଲା। ମୋ ଭାଇ ମରିଗଲା ପରେ ଆମ ସମାଜରେ ମିଟିଂ ବସିଲା। ଆମ ସମାଜ ଲୋକ କହିଲେ, ତୁଇ ତୋ ଭାଉଜକୁ ବାହା ହ, ନହେଲେ ତୋ ଭାଉଜ ଦୁଃଖ ପାଇବ। ମୁଇଁ ଥାଉ ଥାଉ ମୋ ଭାଉଜ ଦୁଃଖ ପାଇବ କି? ତାପରେ ମୁଁ ବାହା ହେଲି।
ଓ, ଏମିତି କଥା। ଏମିତି ତ ବି ଆମ ସମାଜରେ ବି ବେଳେ ବେଳେ ଦେଖାଯାଇଥାଏ। ଆଚ୍ଛା, ତୋ ସ୍ତ୍ରୀ କୁଆଡେ ଯାଇଛି?
କାଠ ପାଇଁ ଜଙ୍ଗଲକୁ ଯାଇଛି।
ସିଏ କାଠ ପାଇଁ ଯାଇଛି ଆଉ ତୁ ବସିକି ଏଠି ହାଣ୍ଡିଆ ପିଉଛୁ?
ସିଏ ଭାତ ରାନ୍ଧିବ, ସେ କାଠ ଆଣିବନି?
ଆଚ୍ଛା, ତୁ କି କାମ କରୁଛୁ?
ମୁଇଁ ବୁତି ମୂଲ।
ବୁତ୍ତି ମୂଲ ତା ମାନେ?
ବୁତ୍ତି ବୁଣ ମାନେ ଆଜ୍ଞା, ୟା ଘର ତା ଘର ଯାଇ ଲେବର କାମ କରୁଛି ଆଉ।
ଆରେ, ତୁ ଟଙ୍କାକିଆ ଚାଉଳ ପାଉଛୁ?
ଚାଉଳ? ହଁ, ସରପଞ୍ଚ ଦଉଛି। ସେଇ ଚାଉଳ ତ ଆମେ ଆଣ୍ଡିଆ କରିକି ପିଉଛୁ।
ଆରେ, ତତେ ସରକାରଙ୍କର ମାଗଣା ଛାତ ଘର ମିଳିନି?
ଚାତ ଘର? ଏଇଟା ଚାତ ଘର? ତମେ ତ ସବୁ ଧନୀ ଧନୀ ଦେଖିକି ଚାତ ଘର ଦଉଛ ଆଉ କଥାବାର୍ତ୍ତା କରୁଛ।
ଆରେ, ତୋର ଏଇ ଜାଗାର ପଟ୍ଟା ମିଳିଛି ନା ନାଇଁ?
ଜମି ପଟ୍ଟା? ଜମି ପଟ୍ଟା କଥା ପଚାରୁଛୁ ତ? ଜମି ପଟ୍ଟା କଥା ତହସିଲଦାର ପଚାରିବୁ ନା ମତେ ପଚାରିବୁ?
ହଉ, ସେ କଥା ଆମେ ପରେ ଇନକ୍ୱାରି କରିବା। ଖରାଟା ବି ବହୁତ ହେଲାଣି, ଶୋଷ ଲାଗିଲାଣି ଭୀଷଣ।
ଆରେ କାଇରା, ତୋ ଘରେ ଭଲ ପାଣି ଅଛି କି ରେ? ଭଲ ପାଣି ଟିକେ ଆଣିଲୁ, ବାବୁ ପିଇବେ।
ଭଲ ପାଣି? ତୁମେ ସରକାର ତ ଗୋଟିଏ ବୋଲି ଏଇ ଗାଁରେ ନଳକୂଅ ଦେଇଛି, ସେ ପାଣି ଆମେ ପିଉଛୁ।
ନଳକୂଅ ପାଣି ଆଣିଲୁ ଦେଖି, ଟିକେ ପିଇବା। ଆରେ, ଏ ପାଣିଟା କ'ଣ ଆଇରନ୍ ଆଇରନ୍ ଆସୁଛି? ଏଗୁଡ଼ା ତ ପିଇ ହବନି।
ତୁମେ ସରକାର ଭାରି ଚାଲାକ। ତୁମେ ନଳକୂଅ ଦେଇଛ, ସେ ନଳକୂଅ ପାଣି ଆମେ ପିଉছি। ତୁମକୁ ସେ ନଳକୂଅ ପାଣି ଦେଲେ ଗନ୍ଧୁଛି କହୁଛ। ଏ ଗୌରା ଭାଇ, ତତେ ଶୋଷ ଲାଗିଲା କି? I ହାଣ୍ଡିଆ ଟିକେ। କିରାବୁ ଏମିତି ଏମିତି କରୁଛୁ, ତୁଇ ହାଣ୍ଡିଆ ପିଉ ନାହିଁ କି?
ଗୌରା, ତମେ ହାଣ୍ଡିଆ ପିଅ?
ନାଇଁ ମ ସାର୍, ମୁଁ କାହିଁକି ହାଣ୍ଡିଆ ପିଇବି? ହାଣ୍ଡିଆ କିଏ, ମୁଁ କିଏ? ଏ ବାୟାଟା ଇଆଡ଼େ ସିଆଡ଼େ କହୁଛି ଆଉ।
ହଉ, ଆଉ ଦିନେ ଆସିବୁ, ମୋ ମାଇକିନାକୁ ହାଣ୍ଡିଆ ମାଗିବି, ସେଇଦିନ ପଚାରିବିନି। ହାଣ୍ଡିଆଟା ଖରାପ, ହାଣ୍ଡିଆଟା ଖରାପ ହେଇଥିଲେ ତମ ପୋଲିସ ଆସିକି ଆମକୁ ବାନ୍ଧି ନଥାନ୍ତା।
Na paiti kam sena kana chi? Sama diyang gem nu tana.
O, paiti ol lina do. Endo neko officer babu teko uju lina. Endo ol tan redo, ita ante kain sena kana.
ଆଚ୍ଛା ଗୌରା, ଏଠି ଆଉ ଆମେ କ'ଣ କରିବା?
ସାର୍, କାମ ଯଦି ସରିଲା ଯିବା, ଆଉ କ'ଣ କରିବା?
ନମସ୍କାର। ଆମର ମାଲ୍ୟଗିରି ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଅଧ୍ୟାୟ ଟିକେ ଆପଣଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ ଆଜ୍ଞା। ହଁ କର, ଆଉ ଗୋଟେ କଥା ଆଜ୍ଞା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ହଁ, haga misi ko, Mailgiri YouTube channel ria nen subscribe ando like do kabu ringia.